ନମସ୍କାର, ଆଜି 23 ନଭେମ୍ବର 2019 ଶନିବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। 2020 ମାର୍ଚ୍ଚ ସୁଦ୍ଧା ଆଉ 36 ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିବ। ପ୍ରତ୍ୟାହାର ହେଲା ଚାଷୀ ଆନ୍ଦୋଳନ, ମଣ୍ଡିରେ ସବୁ ଧାନ ବିକି ପାରିବେ ଚାଷୀ। ଯାଜପୁରରେ ବୋହୂକୁ ମାଡ଼ ମାରୁଥିଲେ ଶ୍ୱଶୁର ଘର ଲୋକେ, ପୋଲିସର ଜିମା ଦେଲେ ଗ୍ରାମବାସୀ। ମହିଳା କମିଶନ ସଦସ୍ୟା ପାଇଁ ୪ ଜଣ ମନୋନୀତ। ଏମାନେ ହେଲେ ସ୍ନେହାଞ୍ଜଳୀ ମହାନ୍ତି, ଜଲିନା ପ୍ରିୟ ଦର୍ଶିନୀ, ସ୍ୱର୍ଣ୍ଣଲତା ସାମଲ ଏବଂ ଆରତୀ ସିଂ। ମଧ୍ୟବର୍ତ୍ତିକାଳୀନ ଡିଜିପି ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ରାସ୍ତା ପାଲଟୁଛି ମୃତ୍ୟୁର ମୁକସାକ୍ଷୀ। ୪ ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଗଡ଼ିଛି ୧୮ହଜାର ମୁଣ୍ଡ। ଭୁବନେଶ୍ୱର ଏବଂ ରାସ୍-ଅଲ- ଖଇମା ମଧ୍ୟରେ ସିଧାସଳଖ ବିମାନ ସେବା ପାଇଁ ଧର୍ମେନ୍ଦ୍ରଙ୍କ ଚିଠି। ପିଆଜ ଏବେ ୮୦ ଟଙ୍କା, ୧୦୦ ଟପିବ ବୋଲି କହୁଛନ୍ତି ବ୍ୟବସାୟୀ। ଆଗାମୀ ୬ ମାସ ଯାଏଁ ହୁ ହୁ ହୋଇ ବଢିବ ସୁନା ଦର। ବିବାଦୀୟ ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂହ ଠାକୁର ପ୍ରତିରକ୍ଷା ମନ୍ତ୍ରଣାଳୟର ସଂସଦୀୟ ପରାମର୍ଶଦାତା କମିଟିରେ ସାମିଲ। କୋଲକାତାରେ ଡିଆର୍ଆଇ ଚଢ଼ାଉ ପ୍ରଭାବ, ଆକାଶରେ ଉଡ଼ିଲା ୩.୭୪ଲକ୍ଷ ଟଙ୍କା, ଗୋଟାଇବାକୁ ଲୋକଙ୍କ ଭିଡ଼। ଏବଂ କୋଲକାତାରେ ଭାରତ ବାଂଲାଦେଶ ମଧ୍ୟରେ ଆଜିଠୁ ଐତିହାସିକ ପିଙ୍କ୍ ବଲ୍ ଟେଷ୍ଟ ମ୍ୟାଚ୍। କେବିକେ ଜିଲ୍ଲାର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।